ତୁମେ ବର୍ତ୍ତମାନ ତୁମର କାମ ହେଲା ଯେ ଲୋକ ଲଗେଇକି ଏଗୁଡ଼ାକ ପୁଲ୍ ଡାଉନ୍ କରିକି ଆଣି ଲଗେଇଦେବ। ଟ୍ରାକ୍ଟର ଆଣିକି ଲଗେଇଦେଲେ ସେଗୁଡ଼ାକ ଜିନିଷ ନେଇଯିବେ। ସେ ଯୋଉ ଜାଗା କହିବେ ତାଙ୍କ ପାଖରେ ଆପଣଙ୍କର ଟାୱାର ଜାଗାରେ କି କୋଉ ଜାଗାରେ।
ରେସ୍ପନ୍ସ ହେଉଛି ଯେ ଆମେ ଲୋକମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସ୍ୱେଚ୍ଛାକୃତ ଭାବରେ ସରକାର ଯେଉଁ ସୁନ୍ଦର ପ୍ୟାକେଜ ଘୋଷଣା କରିଛନ୍ତି SCB medical କଲେଜର ରିଡେଭଲପମେଣ୍ଟ ପାଇଁ, ସେହି ପ୍ୟାକେଜକୁ ଗ୍ରହଣ କରି ସ୍ୱେଚ୍ଛାକୃତ ଭାବରେ ସ୍ଥାନ ପରିତ୍ୟାଗ କରିବାର ସୁଯୋଗ ଦେଉଛୁ।
ସାର୍, ପସିବଲ ଏତିକି କମ ସମୟ ଭିତରେ ଲୋକ?
ଏବଂ ଜମା କମ୍ ସମୟ ନୁହଁ, ସେମାନଙ୍କୁ ବହୁତ ସମୟ ଦିଆଗଲାଣି। ତାପରେ ଆମେ ଯେଉଁ ଯେଉଁ ଲୋକମାନଙ୍କ ପାଇଁ ଆମକୁ ଏଠି ବିସ୍ଥାପିତ ହେବାକୁ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ସ୍ଥାନ ନିରୂପଣ କରୁଛୁ ଯେ ସେମାନେ କେଉଁ ଜାଗାକୁ ଯାଇପାରିବେ।
ସ୍ଥାନ ନିରୂପଣ ହେଲାଣି କି?
ସେଥିପାଇଁ ନିଶ୍ଚିତ ଭାବରେ କିଛି ସ୍ଥାନ ଆମେ ନିରୂପଣ କଲୁଣି, ଯେଉଁଗୁଡ଼ାକ ବାସଗୃହ ମାନଙ୍କୁ ଆମେ ସିଫ୍ଟ କରାଇବୁ। ଜଗତପୁର ଏରିଆରେ ଆମର ଭିତ୍ତିଭୂମି ପ୍ରସ୍ତୁତି ଚାଲିଛି, CMC ବର୍ତ୍ତମାନ ଭିତ୍ତିଭୂମି ପ୍ରସ୍ତୁତ କରାଉଛନ୍ତି, ତାପରେ ଆମେ ତାଙ୍କୁ ସେଠିକି ସ୍ଥାନାନ୍ତରିତ କରାଇବୁ। ଏବଂ ଯେଉଁ ଦୋକାନୀ ଭାଇମାନେ ଏଠି ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ପାଖାପାଖି ଜାଗାରେ ତାଙ୍କୁ ସ୍ଥାନ ଦେବୁ, ସେମାନେ ତାଙ୍କର ମଧ୍ୟ ବ୍ୟବସାୟ କରିପାରିବେ। ତା ଛଡ଼ା ମଧ୍ୟ ସେମାନେ ତାଙ୍କର ପ୍ୟାକେଜ ପାଇବେ। ସେଥିପାଇଁ କାହାର କିଛି ଅସୁବିଧା ହେବାର ମୁଁ ସମ୍ଭାବନା ଦେଖିପାରୁନାହିଁ।
ସାର୍,
ସାର୍, ଯୋଉଠିକି ସ୍ଥାନାନ୍ତରିତ
ବ୍ୟବସାୟିକ ଅନୁଷ୍ଠାନ ମାନଙ୍କ ପାଇଁ ତିଆରି କରାଯିବା ପରେ ସେମାନଙ୍କୁ ବିସ୍ଥାପନ।
ନା, ତିଆରି କରିବାର ଆବଶ୍ୟକତା ନାହିଁ। ତାଙ୍କୁ ସ୍ଥାନ ନିରୂପଣ କରିକି ଆମେ ତାପରେ ତାଙ୍କୁ ଆର୍ଥିକ ସହାୟତା ଦେଉଛୁ, ଯେଉଁଥିରେ କି ସେମାନେ ନିଜର ସ୍ଥାନରେ ନିଜେ ତାଙ୍କର ଦୋକାନ ତିଆରି କରିପାରିବେ।
ସାର୍, ଯୋଉଠିକି ବସ୍ତି ଗୁଡ଼ିକ ସ୍ଥାନାନ୍ତରିତ ହବ, ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେମିତି ରାସ୍ତାଘାଟ,
eviction,
ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ, ପାଣି ତିଆରି କରିବା ପାଇଁ ତାର CMC ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି।
ପାଣି, ବିଜୁଳି।
ଆଜି ମୁଁ ଯେଉଁ ସ୍ଥାନ ଗୁଡ଼ିକ ବୁଲୁଛି, ସେଥିରେ ଦେଖାହେଉଛି ଯେ ଯେମିତି ଆମର ଯେଉଁ ଦୋକାନୀ ଭାଇମାନଙ୍କୁ ଆମେ କେଉଁଠିକି ସ୍ଥାନାନ୍ତରିତ କରିବୁ, ସେ ପାଇଁ ମୁଁ ସ୍ଥାନ ନିରୂପଣ କରୁଛି।
sir, eviction କେବେଠୁ ଷ୍ଟାର୍ଟ ହବ ସାର୍?
ଏଭିକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି ଆପଣ ଭାବନ୍ତୁ। ପ୍ରଥମ ପର୍ଯ୍ୟାୟରେ ସ୍ୱେଚ୍ଛାକୃତ ଭାବରେ ଲୋକମାନଙ୍କୁ ଆମେ ଯିବା ପାଇଁ ତାଙ୍କୁ କହୁଛୁ ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, କାରଣ ପ୍ୟାକେଜ ନେଇ ସେମାନେ ନିଜେ ଛାଡ଼ିକି ଯିବେ ବୋଲି ଆମେ ବିଶ୍ୱାସ କରୁଛୁ।
ସାର୍, ତଥାପି ଫାଷ୍ଟ ଫେଜ୍ ଏଭିକ୍ସନ କେବେଠୁ?
ଫାଷ୍ଟ ଫେଜ୍ ଏଭିକ୍ସନ୍ ମୁଁ କହୁଛି ଆପଣଙ୍କୁ, ଆମେ ଏଭିକ୍ସନ୍ କରିବା ପୂର୍ବରୁ ତାର ପ୍ରକ୍ରିୟା ହେଉଛି ପ୍ରଥମେ ଲୋକଙ୍କୁ ଆମେ ଅବଗତ କରାଉଛୁ, ତାପରେ ସ୍ୱେଚ୍ଛାକୃତ ଭାବରେ ସେମାନେ ଯିବେ। ଯଦି ସ୍ୱେଚ୍ଛାକୃତ ଭାବରେ କିଏ ନଯାଏ, ତାହେଲେ ଏଭିକ୍ସନ୍ର ଆବଶ୍ୟକତା ପଡ଼ିବ। ମୋତେ ଲାଗୁଛି ଯେ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ସହଯୋଗ କରିକି ପ୍ରଶାସନ ସହିତ ଜାଗା ପରିତ୍ୟାଗ କରିବେ।
ସାର୍, ଆଜି ଯେଉଁ ଜାଗା ବୁଲିଲେ, ସେଇ ଜାଗାରେ କେବେ ଆପଣ ଡିମୋଲିସନ ବା ଏଭିକ୍ସନ ଆରମ୍ଭ କରିବେ?
ସମ୍ପ୍ରସାରଣ।
ଆମେ ସେ ଜାଗାକୁ ଆଜି ସଫା କରୁଛୁ ଏବଂ ତାପରେ ଆମେ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବୁ। ବେସିକାଲି ସେଠି ଆମେ ଯେଉଁ ବ୍ୟବସାୟୀ ଯେଉଁମାନେ ଏଠି ଏଇ ପାଖାପାଖି ବ୍ୟବସାୟ କରୁଛନ୍ତି, ସେଠିକି ସ୍ଥାନାନ୍ତରିତ କରିବୁ।
ଗୋଟେ ବଡ଼ କଥା ହଉଛି, କେତେ ଜମି ଆବଶ୍ୟକ ସମ୍ପ୍ରସାରଣ ପାଇଁ ଏବଂ ପରୀକ୍ଷା ରହୁଛି ସେଇ ଏରିଆ ଭିତରେ?
ପରୀକ୍ଷା ପାଇଁ ଯେଉଁ ପିଲାମାନଙ୍କର ପରୀକ୍ଷା ରହିଛି, ସେମାନଙ୍କୁ କୌଣସି ପ୍ରକାରେ ଡିଷ୍ଟର୍ବ କରାଯିବ ନାହିଁ। ଏଇଟା ମୁଁ ଆଗରୁ ମଧ୍ୟ କହିଛି, ଏବେ ବି କହୁଛି ଯେ ସେମାନଙ୍କୁ ଆମେ କେବେ ଡିଷ୍ଟର୍ବ କରିବୁନି। ଯେଉଁମାନଙ୍କର କୌଣସି ଅସୁବିଧା ନାହିଁ, ସେଇମାନଙ୍କୁ କେବଳ ଆମେ ସ୍ଥାନାନ୍ତରିତ କରୁଛୁ।
ସାର୍।
ପରୀକ୍ଷା ଯେଉଁମାନଙ୍କର ରହିଛି, ତାଙ୍କ ପାଇଁ ବ୍ୟବସ୍ଥା କ'ଣ କରିବେ?
କିଛି ଅସୁବିଧା ନାହିଁ, ସେମାନେ ଯେଉଁଠି ଅଛନ୍ତି, ଯେମିତି ଭାବରେ ଅଛନ୍ତି ସେମିତି ରହିବେ, କିଛି ଅସୁବିଧା ନାହିଁ।
ଅନେକ ସ୍କୁଲ ପିଲା ଅଛନ୍ତି ଯେଉଁମାନେ ଛୋଟ ଛୋଟ।
ଯେଉଁମାନଙ୍କର ପରୀକ୍ଷା ପାଇଁ ସ୍କୁଲ ଗୋଇଂ ଚିଲଡ୍ରେନ୍ ମାନଙ୍କ ପାଇଁ ଅସୁବିଧା ହେବ, ତାଙ୍କୁ ଆମେ ଛାଡ଼ି ଅନ୍ୟମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବୁ।
ସାର୍, ଗୋପଦ ଅଭିଯାନରେ ଯୋଉ କାର୍ଯ୍ୟକ୍ରମ କରାଯାଉଛି ସେଥିରେ ସଫଳ ହଉନି। ଲୋକମାନେ ତ ଅଭିଯୋଗ କରୁଛନ୍ତି, ଜିଲ୍ଲାପାଳ ଆସିକି ବୁଲୁଛନ୍ତି କିନ୍ତୁ କାମ ହଉନି।
ଗୋପଦ ଅଭିଯାନର ବିଭିନ୍ନ ସୋପାନରେ ଆମେ ଯାଉଛୁ, ଆମେ ଲୋକମାନଙ୍କର ଅସୁବିଧାକୁ ଜାଣୁଛୁ ଏବଂ ଯେଉଁ ସମାଧାନର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। ବିଭିନ୍ନ ବିଭାଗ ତତ୍ପର ରହିଛନ୍ତି, ଯେଉଁଟାକି ସବୁବେଳେ ଆଖିକି ଦେଖାଯାଏନି, କିନ୍ତୁ ସେମାନେ ତାଙ୍କ କାମ କରିଚାଲନ୍ତି।
ଠିକ ଅଛି।
ଧନ୍ୟବାଦ।